ଆଜି ଆମେ ପ୍ରସ୍ତୁତ କରିବା ନଡ଼ିଆ ଚାଉଳ ପୋଡ଼ପିଠା। ଏଇ ପୋଡ଼ପିଠା ରେସିପିଟି ମୋର ଗୋଟେ ଅଭୁଲା ସ୍ମୃତି, ଯାହା ମୋ ମା' ଆମକୁ କରିକି ଖୁଆନ୍ତି। ଆଜି ଭାରି ମନେ ପଡ଼ିଲା ସେଇ ନଡ଼ିଆ ଚାଉଳ ପୋଡ଼ପିଠା। ଆପଣମାନେ କେମିତି ବନାଉଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ପ୍ରଥମ ରଜ, ସେକେଣ୍ଡ ରଜ ପଳେଇଲା ପରେ ଆଜି ମୁଁ ଏଇ ରେସିପିଟି ଛାଡ଼ୁଛି। ଟିକେ ଛାଡ଼ିବାରେ ଡେରି ହୋଇଗଲା, ସେଥିପାଇଁ ଧ୍ୟାନ ଦେବେନି, ଭିଡ଼ିଓଟିକୁ ନିହାତି ଭାବରେ ଦେଖିବେ। ନମସ୍କାର ଦର୍ଶକ ବନ୍ଧୁ, ମୋ ହାତ ରନ୍ଧା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ତ ଏଠି ଦେଖନ୍ତୁ, ନେଇଛି ଗୋଟେ କପ୍ ଅରୁଆ ଚାଉଳ। ଅରୁଆ ଚାଉଳକୁ ଭଲ ଭାବରେ ଟିକେ ଗୋଡ଼ି ଧାନ ଯାହା ଥିବ ଭଲ ଭାବରେ ବାଛି ନେବେ। ଏଠି ମୁଁ ନର୍ମାଲ ଅରୁଆ ଚାଉଳ ନେଇଛି। ଆପଣମାନେ ଚାହିଁଲେ ଦୋକାନରୁ ପିଠା ଚାଉଳ କହିକି ମଧ୍ୟ ଆଣିପାରିବେ ଅରୁଆ ଚାଉଳ। ଦୋସା, ଇଡ଼ଲି ଯାହା କରୁଛନ୍ତି, ସେଥିରେ ଆପଣମାନେ ଯେଉଁଥିରେ କମ୍ଫର୍ଟେବୁଲ୍ ସେଇଥିରେ କରିପାରିବେ। ମୋ ପାଖେ ଯାହା ଥିଲା ମୁଁ ସେଇଥିରେ କରୁଛି। ଆପଣମାନେ ଦେଖିପାରୁଛନ୍ତି, ଚାଉଳ ଗୁଡ଼ିକ କେତେ ପରିଷ୍କାର ଭାବରେ ମୁଁ ତାକୁ ବାଛି ନେଇଛି, ଟିକେ ଚଲେଇ ନେଇଛି ମଧ୍ୟ, ଧୂଳି ଥିବ ବୋଲିକି। ତାପରେ ଏବେ ସେଥିରେ ଦେବା ଆମେ ଗୋଟେ ଚାମଚ ବିରି। ବିରି ଦେଲେ ଆମର ପିଠାଟି ବଢ଼ିଆ ଫ୍ଲଫି ହୁଏ, ଟିକେ ଫୁଲିଥାଏ ମଧ୍ୟ। ଏଠି ଗୋଟେ ଚାମଚ ବିରି ଦେଉଛି, ଚୋପା ଛଡ଼ା ବିରି। ଆପଣମାନଙ୍କ ପାଖେ ଯାହା ଥିବ ଆପଣମାନେ ଦେଇପାରିବେ। ତାପରେ ଏଗୁଡ଼ିକ ଆମେ ଭଲ ଭାବରେ ମିଶାଇ ସାରିଲେଣି। ଏବେ ଆମେ ସେଥିରେ କ'ଣ କରିବା? ପାଣି ଦେବା। ପାଣି ଦେଇକି ଚାଉଳକୁ ଟିକେ ଭଲ ଭାବରେ ମକଚିକିରି ଧୋଇ ନେବା। ଯେମିତି 2-3 ଥର କରି ଧୋଇ ନେବା, ଯେମିତି ଚାଉଳଟା ଭଲ ଭାବରେ ପରିଷ୍କାର ହୋଇଯିବ। ଯାହା ହେଲେ ବି ଆମର ବିରି, ଚାଉଳ ସବୁଥିରେ ଟିକେ ଡଷ୍ଟ ରହିଥାଏ। ତ ସେଇଗୁଡ଼ିକ ସବୁ ଭଲ ଭାବରେ ଧୋଇକି ତାପରେ ଭଲ ପାଣିରେ ଆମେ ଏହାକୁ ବତୁରେଇ ନେବା। ଏଇଭଳି ଭାବରେ ଆମେ ଚାଉଳ ଆଉ ବିରିକୁ ହାତରେ ମକଚିକିରି ଧୋଇ ନେବା। ଆଉ ଏଇ ପିଠା ବନେଇବା, ପୋଡ଼ପିଠା ବହୁତ ସହଜ। ସବୁବେଳେ ତ ଆପଣମାନେ ଚାଉଳ ବିରି ପୋଡ଼ପିଠା କରୁଛନ୍ତି, ଖାଲି ଚାଉଳରେ ମଧ୍ୟ କରୁଛନ୍ତି, କିନ୍ତୁ ଏଥର ଏଇ ପ୍ରୋସେସ୍ରେ ଆପଣମାନେ ଥରେ କରି ଦେଖନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଏଠି ତ ମୁଁ ଚାଉଳ ଆଉ ବିରିକୁ ଧୋଇ ଆଣିଲିଣି। ସେଥିରେ ଆମେ ପାଣି ଆଡ଼୍ କରିନେବା। ପାଣି ଆଡ଼୍ କରିକି ତାକୁ 4-5 ଘଣ୍ଟା ବତୁରେଇ ନେବା। ଆପଣମାନେ ଚାହିଁଲେ ପୁରା ରାତି ମଧ୍ୟ ତାକୁ ବତୁରେଇକି ରଖିପାରିବେ। ତ 4-5 ଘଣ୍ଟା ମୁଁ ଏହାକୁ ବତୁରେଇ ନେଉଛି। ଏଇ ଚାଉଳଟା ଯେତେ ବତୁରିବ, ପିଠାଟା ସେତେ ବଢ଼ିଆ ହେବ। ତ ଏବେ ମୁଁ ଗୋଟେ ଢାଙ୍କୁଣୀ ଦେଇ ଏହାକୁ 4-5 ଘଣ୍ଟା ବତୁରେଇ ନେଉଛି। ତ ତାପରେ ଆପଣମାନଙ୍କୁ ମୁଁ କହିବି ୟା ପରେ ଆମକୁ କ'ଣ କରିବାକୁ ପଡ଼ିବ। ତାପରେ ଏଠି ଦେଖନ୍ତୁ, ମୋ ହଜବେଣ୍ଡ ଏଠି ନଡ଼ିଆ ଭାଙ୍ଗୁଛନ୍ତି। ନଡ଼ିଆଟିକୁ ମୁଁ ଫ୍ରିଜରେ ରଖିଦେଇଥିଲି, ଟିକେ ନଡ଼ିଆଟା ଭଲ ଭାବରେ ବାହାରିବ ବୋଲି। କେବଳ ନଡ଼ିଆ ଭାଙ୍ଗିବା କାମଟା ମୁଁ ତାଙ୍କୁ ଧରେଇ ଦେଇଥିଲି, ତାପରେ କାମଟା ମୋର। ଆଉ ତାପରେ ଏଠି ଦେଖନ୍ତୁ, ଚାଉଳକୁ ମୁଁ 4-5 ଘଣ୍ଟା ବତୁରେଇବା ପରେ ଆପଣମାନଙ୍କୁ ଦେଖାଉଛି, ଚାଉଳଟା କେତେ ଭଲସେ ବତୁରି ଯାଇଛି। ଏଇ ଦେଖନ୍ତୁ, ହାତରେ ଟିକେ ମକଚିଲେ ପୁରା ଗୁଣ୍ଡ ଗୁଣ୍ଡ ହୋଇଯାଉଛି। ତାପରେ ଏଠି ଦେଖନ୍ତୁ, ଯେଉଁ ନଡ଼ିଆଟିକୁ ମୁଁ ଭାଙ୍ଗିଥିଲି, ସେ ନଡ଼ିଆକୁ ଏମିତି ଛୋଟ ଛୋଟ ପିସେସରେ କାଟି ନେଇଛି। ଆଉ ତା'ର ଉପରେ ଯେଉଁ ବ୍ରାଉନ୍ କଲର୍ର ସ୍କିନ୍ଟା ଥାଏ ନା, ତାକୁ ମୁଁ କାଢ଼ି ନେଇଛି। ହେଲେ ଏମିତି ପେଟ ବି ଖରାପ ହେବନି ଆଉ ଖାଇବାକୁ ବି ଭଲ ଲାଗିବ। ତାପରେ ଏଠି ଦେଖନ୍ତୁ, ସେଇ ନଡ଼ିଆରୁ ମୁଁ ଫାଳେ ଏଠି ବାଟିବା ପାଇଁ ନେଉଛି। ତ ସେଥିପାଇଁକି ଆମେ ଫାଳେ ନଡ଼ିଆ ଦେଇକି ଆଗ ପ୍ରଥମେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଗ୍ରାଇଣ୍ଡିଙ୍ଗ କରିଦେଲେ ପୁରା କୋରେଇଲା ଭଳି ହୋଇଯିବ। ତ ଏଠି ଦେଖନ୍ତୁ, ନଡ଼ିଆ ପୁରା କୋରେଇଲା ଭଳି ଦେଖାଯାଉଛି, ଆପଣମାନେ ଦେଖିପାରୁଛନ୍ତି। ଏବେ ଏଇ ନଡ଼ିଆ ସହିତ ଏଇ ଯେଉଁ ଚାଉଳ ଆଉ ବିରିକୁ ମୁଁ ବତୁରେଇକି ରଖିଥିଲି, ତାକୁ ଦେବା। ସବୁ ଏକାଠି କରିକି ମୁଁ ବାଟି ନେଉଛି। ହଁ, ଆପଣମାନେ ଚାହିଁଲେ ନଡ଼ିଆ ଜାଗାରେ ନଡ଼ିଆର କ୍ଷୀର ମଧ୍ୟ ଦେଇକିରି ବାଟି ପାରିବେ, କିନ୍ତୁ ଏଠି ମୁଁ ନଡ଼ିଆ ଆଉ ଚାଉଳର ଯେମିତି ପୋଡ଼ପିଠା କରିବାକୁ ଯାଉଛି, ସେଥିପାଇଁ ନଡ଼ିଆ ସହିତ ପୁରା ମୁଁ ଏଇଟା ବାଟିଛି। ତ ଏବେ ମୁଁ ଗୋଟେ ଗ୍ଲାସ୍ ପାଣି ନେଇଛି, ସେଥିରୁ ମୁଁ କିଛି ପାଣି ସେଥିରେ ଦେଇକି ଗ୍ରାଇଣ୍ଡିଙ୍ଗ କରିନେବା। ଆଉ ଅଳ୍ପ ଟିକେ ପାଣି ମୁଁ ରଖିଛି। ତ ଏଠି ଦେଖନ୍ତୁ, ଆମର ନଡ଼ିଆ ଚାଉଳ ବଟା ହୋଇଯାଇଛି ଆଉ ବହୁତ ଭଲ ଭାବରେ ସ୍ମୁଥ୍ ପେଷ୍ଟ ଭଳି ବଟା ହେଇଯାଇଛି। ଏଠି ଦେଖନ୍ତୁ, ମୁଁ କାଢ଼ି ନେଉଛି ଗୋଟେ ବାଉଲକୁ। ତା'ର କନସିଷ୍ଟେନ୍ସି ଆପଣମାନେ ଦେଖିପାରୁଥିବେ, ଏତିକି ଅଛି। ବାକି ଆଉ ଟିକେ ଯେଉଁ ପାଣି ରହିଛି, ତାକୁ ଆମେ ଏଇ ଗ୍ରାଇଣ୍ଡର ଜାର୍ରେ ଦେଇକି ଏଥିରେ ମିଶାଇବା। ଏଠି ଦେଖନ୍ତୁ, ଏବେ ଟିକେ ଥିକ୍ ଦେଖାଯାଉଛି। ଏବେ ଆମେ କ'ଣ କରିବା? ସେଇ ଯେଉଁ ଗ୍ଲାସ୍ରେ ଯେଉଁ ପାଣିଟା ରଖିଛି, ତାକୁ ଆମେ ସେଇ ଗ୍ରାଇଣ୍ଡର ଜାର୍ରେ ଦେଇକି ଟିକେ ପିଛୁଳେଇକି ଦେଇଦେବା। ଏଠି ଦେଖନ୍ତୁ, ଏବେ ଏଠି ମୁଁ ଟୋଟାଲ ଗୋଟେ ଗ୍ଲାସ୍ ପାଣି ବ୍ୟବହାର କରିସାରିଛି।
ଯେଉଁ ଗୋଟେ କପ୍ ଚାଉଳ ମୁଁ ନେଇଥିଲି, ତା ପାଇଁ ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇସାରିଛି। ବାକି ମୁଁ ଆପଣମାନଙ୍କୁ କହିବି ଯନ୍ତନୀ ପାଇଁ କେତେ ପାଣି ଦରକାର। ତ ଏବେ ଆମେ ଏଇ ପାଣିକୁ ଦେଇକି ତାକୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ଏଇଭଳି ଭାବରେ ଭଲସେ ମିଶାଇ ଦେବା। ତାପରେ ଆମେ ଯିବା ଆମର ନେକ୍ସଟ ଷ୍ଟେପ୍କୁ। ଏଠି ଦେଖିପାରୁଛନ୍ତି, କେତେ ସୁନ୍ଦର ଭାବରେ ମୁଁ ତାକୁ ମିଶାଇ ଦେଲି। ଆଉ ଆପଣମାନଙ୍କୁ ଏମିତି ଟେକିକି ମଧ୍ୟ ଦେଖାଉଛି କେତିକି ମୁଁ ତାକୁ ପାଣିଆ ରଖିଛି। ଏବେ ଆମେ ଏହାକୁ ସାଇଡ଼୍ କରିନେବା। ଆଉ ବାକି କ'ଣ କ'ଣ ଦରକାର ମୁଁ ଏଠି କହୁଛି। ଆଉ ଗୋଟେ ନଡ଼ିଆ ମୁଁ ଏଠି ଫାଳେ ନେଇଥିଲି ଖଣ୍ଡ ଖଣ୍ଡ କରିକି। ଯେହେତୁ ଆମେ ପୋଡ଼ପିଠା କରୁଛେ, ପୋଡ଼ପିଠାରେ ଟିକେ ଖଣ୍ଡ ନଡ଼ିଆ ଦେଲେ ବହୁତ ଭଲ ଲାଗେ। ଆଉ ତାକୁ ଏମିତି ମୁଁ ଛୋଟ ଛୋଟ ପିସେସ୍ରେ ରଫଲି ଏମିତି କାଟି ନେଇଛି। ଆଉ ଏଠି ନେଇଛି ନଡ଼ିଆ କୋରା ଫାଳେ। ତାପରେ ଏଠି ନେଇଛି ମୁଁ କିଛି ଅଦା। ଅଦା ମୁଁ ଏଠି 1 ଇଞ୍ଚର ନେଇଛି, ତାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ତା ସହିତ ନେଇଛି ଗୋଲମରିଚ ଗୁଣ୍ଡ, 20-25ଟା ଖଣ୍ଡେ ଗୋଲମରିଚକୁ ଗୁଣ୍ଡ କରି ନେଇଛି, ଆଉ ଗୁଜୁରାତି 4-5ଟା। ତାପରେ ଏଠି ନେଇଛି ତେଜପତ୍ର, ଏଠି ଗୁଜୁରାତିକୁ ମଧ୍ୟ ମୁଁ ଗୁଣ୍ଡ କରି ନେଇଛି। ତ ଏତକ ତ ଆମର ମସଲା ହୋଇଗଲା। ଏଠି ମୁଁ ନେଇଛି ଘିଅ। ଘିଅ ଆମକୁ ଦରକାର ଯନ୍ତନୀ ବେଳେ। ଆଉ ଗୁଡ଼ ମୁଁ ଏଇ ଗୁଡ଼ ନେଇଛି, ଛୋଟ ଛୋଟ ପିସେସ୍ର ଗୁଡ଼ ନେଇଛି। ଆପଣମାନଙ୍କ ପାଖେ ଯାହା ଥିବ, ଗୁଣ୍ଡ ଗୁଡ଼ ଥିଲେ ନେବେ, ପାଣିଆ ଗୁଡ଼ ଥିଲେ ନେବେ, ଆପଣଙ୍କୁ ଯେଉଁଟା ସୁବିଧା ଆପଣ ସେଥିରେ କରିପାରିବେ। ଗୁଣ୍ଡ ଗୁଡ଼ ହେଲେ ଆମକୁ ଇଜି ହୁଏ ଟିକେ ମାପିକି ଦେବା ପାଇଁ। ତାପରେ ଏଠି ଦେଖିଲେ, ଏଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଲି। ସେଥିରେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣ। ତାପରେ ଏଇ ଯେଉଁ ଗୁଡ଼ ଗୁଡ଼ିକ ମଧ୍ୟ ଦେଇଦେଉଛି। ଗୁଣ୍ଡ ଗୁଡ଼ ହେଲେ କ'ଣ ହେବ ନା, ଟିକେ ଜଲ୍ଦି ବତୁରି ଯାଇଥାଏ, ଜଲ୍ଦି ମିଶି ଯାଇଥାଏ ପାଣି ସହିତ। ତାପରେ ଏଠି ଦେଉଛି ମୁଁ ତେଜପତ୍ର। ଆଉ ମିଠାଟା ଆପଣମାନେ ଦେଖିକି କରିବେ, ଗୁଡ଼ ଟିକେ କମ୍ ବେଶୀ କରିପାରିବେ। ଆଉ ଅଦା ପକାଇ ନେବା। ଏଠି ନଡ଼ିଆ କୋରା ରଖିଥିଲି, ତାକୁ ମଧ୍ୟ ପକାଇ ନେବା। ତାପରେ ଯେଉଁ ଖଣ୍ଡ ନଡ଼ିଆ ରଖିଥିଲି, ତାକୁ ପକାଇ ନେବା। ଅଳ୍ପ ଟିକେ ମୁଁ ରଖୁଛି ଉପରେ ଟିକେ ଦେବା ପାଇଁ। ତାପରେ ଯେଉଁ ଗୁଜୁରାତି ଆଉ ଗୋଲମରିଚ ରଖିଥିଲେ, ତାକୁ ପକାଇ ନେବା। ଅଳ୍ପ ଟିକେ ଘିଅ ଦେଇଦେବା, ଗୋଟେ ଚାମଚ ଘିଅ ଦେଇଦେବା। ଏତିକି ଦେଇକି ତାକୁ ଆମେ ଭଲ ଭାବରେ ମିଶାଇ ନେବା। ଯେପର୍ଯ୍ୟନ୍ତ ଆମର ଗୁଡ଼ ଗୁଡ଼ିକ ଭଲ ଭାବରେ ମିକ୍ସ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଏଠି ଦେଖନ୍ତୁ, ଆମର ସବୁ ପାଣି ସହିତ ଗୁଡ଼ ଗୁଡ଼ିକ ଭଲ ଭାବରେ ମିଶିଗଲାଣି ଆଉ ଭଲସେ ଫୁଟିଗଲାଣି ମଧ୍ୟ। ଆଉ ଏଠି ଦେଖନ୍ତୁ, ମୁଁ ଗୋଟେ କଦଳୀ ପତ୍ର ନେଇଛି। ତାର ଏଇ ଯେଉଁ ସିଅଟାକୁ ଆପଣମାନେ ଦେଖୁଛନ୍ତି, ଟାଣ ଅଂଶଟି, ତାକୁ ମୁଁ କାଢ଼ି ନେଉଛି। କଦଳୀ ପତ୍ର ଆମେ ଦେବା। ଆଉ ତାକୁ ଭଲ ଭାବରେ ମୁଁ କଦଳୀ ପତ୍ରକୁ ଧୋଇ ନେଇଛି, ତାକୁ ସାଇଡ଼ରେ ରଖି ନେଉଛି। ଆଉ ଏଠି ଦେଖନ୍ତୁ, ଆମର ବ୍ୟାଟରଟା ମଧ୍ୟ ଟିକେ ବସିଗଲା ଭଳି ହୋଇଥିଲା। ତାକୁ ଏମିତି ଟିକେ ଫେଣ୍ଟି ନେବା। ଯେତେବେଳେ ଆପଣମାନେ ଯନ୍ତନୀ କରିବେ, ସେତେବେଳେ ଟିକେ ଫେଣ୍ଟିକି କରିବେ, ନହେଲେ ତଳେ ବସି ଯାଇଥାଏ। ତ ଏଠି ଦେଖନ୍ତୁ, ସବୁ ଏକା ବେଳକେ ମୁଁ ଦେଇଦେଇଛି। ଆଉ ଏବେ ମୁଁ ଏହାକୁ ଭଲ ଭାବରେ ଘାଣ୍ଟିବି। ତାକୁ ଲଗାତାର ଟିକେ ଘାଣ୍ଟୁଥିବେ, ଛାଡ଼ିବେନି, ନହେଲେ ତଳେ ପୁରା ଲାଗିଯିବ। ଏଠି ଦେଖନ୍ତୁ, ଆମର ଯନ୍ତନୀଟା କେମିତି ହେଉଛି। ଯେପର୍ଯ୍ୟନ୍ତ ତାର କଞ୍ଚା ଅଂଶ ନ ଯାଇଛି, ସେ ପର୍ଯ୍ୟନ୍ତ ଆମକୁ ଜନ୍ତିବାକୁ ପଡ଼ିବ। ଏମିତି କଞ୍ଚା ଅଂଶ ରହିଗଲେ ନା, ପିଠାଟା ଭଲ ଲାଗିନଥାଏ ଖାଇବାକୁ। ଏଠି ଦେଖନ୍ତୁ, ଧଳା ଧଳା ଟିକେ ଦେଖାଯାଉଛି ଯେଉଁଗୁଡ଼ିକ, ମାନେ କଞ୍ଚା ଟିକେ ଅଛି। ତ ଏମିତି କରିକି ଆମେ ଜନ୍ତି ନେବା, ଯେମିତି କଡ଼େଇରୁ ଟିକେ ଛାଡ଼ିଯିବ। ଗୋଟେ ଚାମଚ ଘିଅ ମୁଁ ସେଥିରେ ଦେଇଥିଲି, ଆଉ ଦରକାର ନାହିଁ ସେଥିରେ ଘିଅ। ଯଦି ଆପଣମାନେ ଚାହିଁବେ ଉପରେ ଦେଇପାରିବେ, କିନ୍ତୁ ଦରକାର ହେବନି, କାହିଁକିନା ଯେତେବେଳେ ଆମେ ଯନ୍ତନୀଟା କଦଳୀ ପତ୍ରରେ ଦେବା, ସେଥିରେ ମଧ୍ୟ ଟିକେ ଗୁଆ ଘିଅ ଟିକେ ମୁଁ ଦେବି। ଏଠି ଦେଖନ୍ତୁ, ଆମର ଯନ୍ତନୀ କେତେ ବଢ଼ିଆ ସେ ହୋଇଗଲାଣି, କଡ଼େଇରୁ ମଧ୍ୟ ଛାଡ଼ି ଯାଉଛି। ଏବେ ଆମେ ଏହାକୁ କାଢ଼ି ନେବା। ଆଉ ଏଇ ଯେଉଁ କଦଳୀ ପତ୍ରକୁ ମୁଁ ଧୋଇକି ରଖିଥିଲି, ତାକୁ ଟିକେ ନିଆଁରେ ସେକିଦେବା। ନିଆଁରେ ସେକିଦେଲେ କ'ଣ ହେବ ନା, କଦଳୀ ପତ୍ରଟା ନରମ ହୋଇଯିବ। ତାପରେ ଏଠି ଆମେ କ'ଣ କରିବା, ଗୋଟେ ମୋଟା ତଳିଆ କଡ଼େଇଟେ ନେବା। ସେଇ କଡ଼େଇରେ ଆମେ ଟିକେ ଘିଅ ଏମିତି ଚାରିପଟକୁ ଲଗେଇଦେବା। ଘିଅ ଲଗେଇଦେଲେ କ'ଣ ହେବ ନା, ଯେଉଁ ଆମର ପିଠାଟି ପୋଡ଼ିବା, ବଢ଼ିଆ ବାସ୍ନା ଆସିବ। କଦଳୀ ପତ୍ର ତା ଉପରେ ପକାଇବା। ସବୁବେଳେ ମନେ ରଖୁଥିବେ, ଯେତେବେଳେ ଆପଣମାନେ ପୋଡ଼ ପିଠା କଡ଼େଇରେ କରୁଛନ୍ତି, କଡ଼େଇଟା ଟିକେ ମୋଟା ରହିବା ଦରକାର ତାର ତଳଟା। ତାପରେ ଏଠି ଦେଖନ୍ତୁ, ସବୁ କଦଳୀ ପତ୍ରରେ ମଧ୍ୟ ମୁଁ ଘିଅ ମାରି ସାରିଥିଲି। ଏବେ ଏଇ ଯନ୍ତନୀ ଗୁଡ଼ିକ ସେଥିରେ ଦେଇଦେବା। ଗରମ ଅଛି ତ ସାଙ୍ଗେ ସାଙ୍ଗେ ମୁଁ ତାକୁ ଦେଇଦେଉଛି, ତାପରେ ଏଇ ଯେଉଁ କଦଳୀ ପତ୍ରରେ ତାକୁ ଟିକେ ଏମିତି ପ୍ରେସ୍ କରିଦେବା ଚାରିପଟରୁ, ହାତରେ ଏମିତି ପ୍ରେସ୍ କରିକି। ତାପରେ ଚାରିପଟରୁ ଟିକେ ମୁଁ ପ୍ରେସ୍ କରିନେବି, ହେଲେ ପୁରା ସାଇଜ୍ରେ ରହିବ। ଏଠି ଦେଖନ୍ତୁ, କଦଳୀ ପତ୍ରଟା ପୁରା ସଫ୍ଟ ଅଛି। ତ ତାକୁ ଏମିତି ଆମେ ଚାରିପଟରୁ କଲେ କ'ଣ ହେବ ନା, ଗୋଲ ହେଇକି ରହିବ ପିଠାଟା। ଆଉ ଉପରେ ମଧ୍ୟ ଆମେ ଆଉ ଗୋଟେ କଦଳୀ ପତ୍ର ଘୋଡ଼େଇବା। ଏଠି ଦେଖନ୍ତୁ, ଚାରିପଟରୁ ମୁଁ ଏମିତି ସାଇଜ୍ କରି ନେଉଛି। ଆଉ ଉପରେ ଆମେ ଯେଉଁ ନଡ଼ିଆକୁ ରଖିଥିଲେ, ଖଣ୍ଡ ନଡ଼ିଆ, ତାକୁ ଦେଇଦେବା। ହାତରେ ଏମିତି ଥାପି ଥାପି କରିବେ, ନହେଲେ ଆପଣମାନେ ଚାହିଁଲେ ଗୋଟେ ଛୋଟ ଗିନା ସାହାଯ୍ୟରେ ତାକୁ ଚାରିପଟକୁ ସମାନ କରିପାରିବେ। ତାପରେ ଏଠି ଦେଖନ୍ତୁ, ନଡ଼ିଆ ଗୁଡ଼ିକ ମୁଁ ଦେଇସାରିଲିଣି। ଆପଣମାନେ ଚାହିଁଲେ କାଜୁ କିସମିସ୍ ମଧ୍ୟ ଦେଇପାରିବେ। ଯେହେତୁ ଆମେ ଆମର ଗାଁ ଷ୍ଟାଇଲରେ କରୁଛେ, ମୋ ମା ହାତ ରନ୍ଧା ଭଳି କରୁଛି, ତ ସେଥିପାଇଁକି ମୁଁ ଏଥିରେ କିଛି ବି ଆଉ ଆଡ଼୍ କରୁନି। ଉପରେ ଏବେ ଆମେ କଦଳୀ ପତ୍ରଟିକୁ ଦେଇଦେବା। ତାପରେ ତାକୁ ଆମେ ଗ୍ୟାସ୍ରେ ବସେଇବା। ଏଠି ଦେଖନ୍ତୁ, ଗ୍ୟାସ୍ରେ ମୁଁ ପ୍ରଥମେ ହାଇ ଫ୍ଲେମ୍ରେ ରଖିଛି। ତାପରେ ତାକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିକି ଅଧଘଣ୍ଟା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା କୁକ୍ ହେବା ପାଇଁ। ତ ଏଠି ଦେଖନ୍ତୁ, ଅଧଘଣ୍ଟା ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଆମର ପିଠାଟି ବହୁତ ଭଲ ଭାବରେ ହୋଇଗଲାଣି। କିନ୍ତୁ ପିଠାଟିକୁ ମୁଁ ଆଉ ଥରେ ଲେଉଟେଇ ଦେବି, ଯେମିତି ଦୁଇ ପଟ ଯାକ ପୋଡ଼ିଯିବ, ଯେମିତି ଆମର ଚୁଲିରେ ପୋଡ଼ ପିଠା ହେଇଥାଏ ସେଇଭଳି ଭାବରେ ହେବ। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ତାପରେ ଏଠି ଦେଖନ୍ତୁ, ତାକୁ ମୁଁ ଆଉ ଥରେ ସେକି ଦେଇଥିଲି ଆର ପଟକୁ ଲେଉଟେଇକି। ସେଇଟା ମୁଁ ଆପଣମାନଙ୍କୁ ଦେଖାଇନି, କିନ୍ତୁ ମୁଁ ତଳ ପଟଟା ଦେଖାଉଛି। ଯେଉଁଟା ଉପର ପଟକୁ ଥିଲା, ସେଇଟା ମୁଁ ତଳ ପଟକୁ କରିକି ସେକି ଦେଇଛି। ଏଠି ଦେଖନ୍ତୁ, ପତ୍ର ଗୁଡ଼ିକ ବହୁତ ବଢ଼ିଆ ଭାବରେ ଛାଡ଼ି ଯାଉଛି ଆଉ ପିଠାଟା ମସ୍ତ ହେଇଛି। ଏଠି ଦେଖନ୍ତୁ, ହାତରେ ମୁଁ ଆପଣମାନଙ୍କୁ କାଢ଼ିକି ଦେଖାଉଛି। ଏଇଟା ହେଉଛି ତଳ ପଟ ଆଉ ଏଇଟା ହେଉଛି ଆମର ଉପର ପଟ, ଯାହାକୁ ମୁଁ ଲେଉଟେଇଥିଲି। ଏବେ ଆମର ପୋଡ଼ ପିଠା ବହୁତ ଭଲ ଭାବରେ ରେଡ଼ି ହୋଇଯାଇଛି ଆଉ ବଢ଼ିଆ ଭିତର ବି ବହୁତ ନରମ ହୋଇଛି ବଢ଼ିଆ ଭାବରେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ କ'ଣ କରିବା ନା, ଏଇ ପୋଡ଼ ପିଠାକୁ ଆମେ କାଟିବା। ଆଗରୁ ମା କ'ଣ କରେ, ଆମକୁ ପନିକିରେ କାଟିକିରି ପୋଡ଼ ପିଠା ଦିଅନ୍ତି ଖାଇବା ପାଇଁ। ଏବେ ଆମେ ଏହାକୁ ଛୁରୀରେ କାଟିବା। ଗୋଟେ ଥାଳିକୁ ନେଇଯିବା, ଥାଳି ଉପରେ କଦଳୀପତ୍ର ଦେଇଦେବା। ତାପରେ ଏଇ ପୋଡ଼ ପିଠାକୁ ରଖିବା। ଏବେ ଆମେ ଏହାକୁ ଛୁରୀ ସାହାଯ୍ୟରେ କାଟି ନେବା। ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଆପଣମାନେ ଚାହିଁଲେ, ଯଦି ଇନଷ୍ଟାଣ୍ଟ କରିବାକୁ ଚାହୁଁଛନ୍ତି ଏଇ ପୋଡ଼ ପିଠାକୁ, ତ ପ୍ରେସର କୁକରରେ ଆପଣମାନେ କରିପାରିବେ। ସିଧା ଗୋଳେଇକିରି ଏକାଥରେ ଘିଅ ଦେଇକି କରିପାରିବେ। କିନ୍ତୁ ଏମିତି କଲେ ରିଅଲ୍ ପୋଡ଼ପିଠାର ଟେଷ୍ଟ ଆସିଥାଏ। ତ ଏଠି ଦେଖନ୍ତୁ, ପୋଡ଼ପିଠାଟି ଆମର କେମିତି ହେଇଛି ଆଉ ପୁରା ନରମ ହୋଇଛି। ହାତରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଇଟା ତ ମୁଁ ବଡ଼ ପିସ୍ଟି ଆପଣମାନଙ୍କୁ ଦେଖାଉଛି। ଏଗୁଡ଼ିକ ଆମେ ଛୋଟ ଛୋଟ ପିସ୍ କରି କାଟି ନେବା। ବାକି ଏଗୁଡ଼ିକ ସବୁ ଯାକ ଆମେ ଛୋଟ ଛୋଟ ପିସ୍ କରିକି କାଟି ନେବା, ଯେମିତି ମା ଆମକୁ ପନିକିରେ କାଟିକି ଦିଅନ୍ତି ସେଇଭଳି ଭାବରେ। ଏଠି ଦେଖିପାରୁଛନ୍ତି, ମୁଁ କାଟି ନେଇଛି ସବୁଗୁଡ଼ିକ। ଆଉ ବହୁତ ଟେଷ୍ଟି ବି ହୋଇଥିଲା, ଘରେ ସମସ୍ତଙ୍କୁ ଭଲ ଲାଗିଥିଲା। ଆପଣମାନେ ଏଇଭଳି ଭାବରେ ରଜ ସ୍ପେଶିଆଲ ପୋଡ଼ ପିଠା ନିହାତି ଭାବରେ ବନାନ୍ତୁ, ଖାଆନ୍ତୁ ଆଉ ସାଙ୍ଗସାଥିଙ୍କ ସହିତ ଏନ୍ଜୟ କରନ୍ତୁ। କେମିତି ଲାଗିଲା ରେସିପିଟି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ଆପଣମାନେ ନଡ଼ିଆ ଚାଉଳ ପୋଡ଼ପିଠା କେମିତି ବନାଉଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଯଦି ମୋଠୁ କିଛି ନୂଆ ରେସିପି ଦରକାର ଥାଏ, ତ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଏଇ ରେସିପି ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖୁଥିବେ, ମୋର ଆଶା ଓ ବିଶ୍ୱାସ। ଏଇଭଳି ଭାବରେ ଏମିତି ସୁଆଦିଆ ସୁଆଦିଆ ରେସିପି ଆପଣମାନଙ୍କ ପାଖେ ପହଞ୍ଚାଇ ପାରିବି, ସେତିକି ମୋର ଭାଗ୍ୟ। ତ ସେଥିପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନୂଆ ଆସୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ ଅଛି, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ବହୁତ ଜଲ୍ଦି ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଦେଖାହେବ ମୋର ଆଉ ଗୋଟେ ଏପିସୋଡ଼ରେ ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।